ଅଡୁଆରେ ଖଣି ମନ୍ତ୍ରୀ। ଗଞ୍ଜାମ ଗୋଳନ୍ଥରାର ଏକ ପ୍ରତିଷ୍ଠିତ ବେସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଜଣେ 20 ବର୍ଷୀୟା ଛାତ୍ରୀଙ୍କର ଆତ୍ମହତ୍ୟା ମାମଲା ଏବେ ନୂଆ ମୋଡ଼ ନେଇଛି। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶାର ଇସ୍ପାତ, ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଗିରଫ କରାଯିବା ପରେ ସ୍ଥାନୀୟ କୋର୍ଟରେ ହାଜର କରାଯାଇଛି। ବିଶ୍ୱଜିତ ବିସିଏ ଶେଷ ବର୍ଷର ଛାତ୍ର। ବିଏନ୍ଏସ୍ର ଧାରା 108, ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା, ଏହି ଅଧୀନରେ ବିଶ୍ୱଜିତଙ୍କୁ ଗିରଫ କରାଯାଇଛି। ତେବେ ଏହି ଦଫାରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନାର ପ୍ରାବଧାନ ମଧ୍ୟ ରହିଛି। ଅଧିକ ପଚରାଉଚରା ପାଇଁ ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପରିବାର ସଦସ୍ୟ ଏହି ମାମଲାରେ ସମ୍ପୃକ୍ତ ଥିବାରୁ ଏହାକୁ ନେଇ ରାଜନୀତି କିନ୍ତୁ ଏବେ ଜୋର ଧରିଛି। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁଙ୍କ ସମେତ ବିରୋଧୀ ଦଳଗୁଡ଼ିକ ଏହି ଘଟଣାରେ କ୍ଷମତାର ଅପବ୍ୟବହାର ବା ପ୍ରଭାବ ପଡ଼ିବାର ଆଶଙ୍କା କରି ମାମଲାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପୋଲିସ ବର୍ତ୍ତମାନ ମୃତ ଛାତ୍ରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡ, ଚାଟିଂ ଆଦି ଡିଜିଟାଲ ପ୍ରମାଣକୁ ଯାଞ୍ଚ କରୁଛି। ଏହା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ଦୁଃଖଦ ଘଟଣା ପୁଣି ଥରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ମାନସିକ ସ୍ୱାସ୍ଥ୍ୟ, ହଷ୍ଟେଲ ସୁରକ୍ଷା ଏ ସମ୍ପର୍କରେ ତିକ୍ତତା ଯୋଗୁଁ ସୃଷ୍ଟି ହେଉଥିବା ମାନସିକ ଅବସାଦ ସମାଧାନ ପାଇଁ ଉପଯୁକ୍ତ କାଉନସେଲିଂର ଆବଶ୍ୟକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 20 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର 20 ବର୍ଷୀୟା ଛାତ୍ରୀ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୃତ ଛାତ୍ରୀ ଜଣଙ୍କ ବୁଗୁଡ଼ା ଅଞ୍ଚଳର ଶ୍ରୁତି ଭୋଳ। ତେବେ ପ୍ରେମରେ ଧୋକା ନା ପ୍ରରୋଚନା? ବ୍ରହ୍ମପୁର ଗୋଳନ୍ଥରା ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ଗିରଫ ହୋଇଥିବା ରାଜ୍ୟ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ କୋର୍ଟରେ ହାଜର କରାଯାଇଛି। ଏହି ହାଇ ପ୍ରୋଫାଇଲ ମାମଲାକୁ ନେଇ ଆଇନଗତ ପ୍ରକ୍ରିୟା ଜୋରଦାର ହୋଇଥିବା ବେଳେ ଏବେ ସମସ୍ତଙ୍କର ନଜର ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ବିଶ୍ୱଜିତ ଜେନାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇଛି। ଘଟଣାର ଅଧିକ ପଚରାଉଚରା ପାଇଁ ପୋଲିସ ନିଜ ହେଫାଜତକୁ ନେବାକୁ ଆବେଦନ କରିପାରେ। ବିଏନ୍ଏସ୍ ଧାରା 108 ଅଧୀନରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ଅନ୍ୟ ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସ୍କାନ୍ତି, ଯୋଜନାବଦ୍ଧ ଭାବରେ ସାହାଯ୍ୟ କରନ୍ତି କିମ୍ବା କୌଣସି ଷଡ଼ଯନ୍ତ୍ର ରଚନ୍ତି, ତେବେ ତାହା ଏହି ଧାରା ଅଧୀନରେ ଅପରାଧ ଅଟେ। ଏହା ଏକ ଜାମିନ ବିହୀନ ଅପରାଧ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା ହୋଇପାରେ। ତେବେ ସୁପ୍ରିମକୋର୍ଟଙ୍କର ବିଭିନ୍ନ ରାୟ ଅନୁଯାୟୀ କେବଳ ପ୍ରେମ ସମ୍ପର୍କ ଭାଙ୍ଗିଯିବା ବା ବ୍ରେକଅପ୍କୁ ଆତ୍ମହତ୍ୟାର ପ୍ରରୋଚନା କୁହାଯାଇପାରିବ ନାହିଁ। ପୋଲିସକୁ ପ୍ରମାଣ କରିବାକୁ ହେବ ଯେ ଅଭିଯୁକ୍ତଙ୍କ ନିର୍ଯାତନା, ଧମକ ବା ମାନସିକ ଅତ୍ୟାଚାର ଯୋଗୁଁ ହିଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଡିଜିଟାଲ ଚାଟ୍, କଲ୍ ରେକର୍ଡ, ସାକ୍ଷୀମାନଙ୍କର ବୟାନ ସଂଗ୍ରହ କରିବ। ଆଗାମୀ 90 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ହେବ। କୋର୍ଟ ରିମାଣ୍ଡ ଅବଧି ଶେଷ ହେବା ପରେ ଅଭିଯୁକ୍ତ ଜାମିନ ପାଇଁ ଆବେଦନ କରିପାରନ୍ତି। ତେବେ ପ୍ରମାଣ ନଷ୍ଟ ହେବାର ଆଶଙ୍କା ଥିଲେ କୋର୍ଟ ଜାମିନ ନାମଞ୍ଜୁର କରିପାରନ୍ତି। ଫରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଦ୍ୱାରା ଛାତ୍ରୀଙ୍କର ମୃତ୍ୟୁ କେବଳ ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଅଛି, ତାହା ସ୍ପଷ୍ଟ ହେବ। ଅଭିଯୁକ୍ତ ଜଣଙ୍କ ମନ୍ତ୍ରୀଙ୍କ ସମ୍ପର୍କୀୟ ହୋଇଥିବାରୁ ଯଦି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଏ, ତେବେ ଆଇନ ଅନୁଯାୟୀ ଅଲଗା ମାମଲା ହୋଇପାରେ। ପୀଡ଼ିତାଙ୍କ ପରିବାର ଚାହିଁଲେ ହାଇକୋର୍ଟଙ୍କ ଦ୍ୱାରା ଏହି ତଦନ୍ତର ମନିଟରିଂ କରିପାରିବେ। Bibhuti Sahu, senior legal reporter, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ବିଭୂତି, ପ୍ରେମରେ ଧୋକା ନା ପ୍ରରୋଚନା? ଆତ୍ମହତ୍ୟା ପାଇଁ ଉସ୍କା ଯାଇଥିଲା କି ନାହିଁ? ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି, ସତ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ବାବଦରେ କ'ଣ ସୂଚନା?
ଦେଖିବେ, ଇଏ ମାମଲା ଯୋଉ ମାମଲାରେ ଇଏ ବର୍ତ୍ତମାନ ବିଏନଏସ୍ ର ଧାରା 108 ଲାଗିଛି, ବ୍ରହ୍ମପୁର ଗୋଳନ୍ଥରା ଅଞ୍ଚଳର ଯୋଉ 20 ବର୍ଷ ଇଞ୍ଜିନିୟର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଯୋଉଥିରେ କି ବିଶ୍ୱଜିତ ଜେନାଙ୍କୁ ଗିରଫ କରି କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ଏବଂ ବିଶ୍ୱଜିତ ଜେନା ଜଣେ ଅନ୍ତିମ ବର୍ଷର ବିସିଏ ଛାତ୍ର ଏବଂ ତାଙ୍କୁ ଯେତେବେଳେ କୋର୍ଟରେ ହାଜର କରାଯାଇଛି ଏବଂ ତାଙ୍କ ଘଟଣାର ଅଧିକ ପଚରା ଉଚରା କରିବା ପାଇଁ ତାଙ୍କୁ ଏ ସମ୍ପର୍କରେ ପଚରା ଉଚରା ନିହାତି ପୋଲିସ କରିବ, ସେଥିପାଇଁ ରିମାଣ୍ଡରେ ଆଣିବାକୁ ପଡିବ। ଏବଂ ଯଦି ଭାରତୀୟ ନ୍ୟାୟ ସଂହିତାର ଧାରା 108 ଦେଖିବେ ଆପଣ, ଏ ଅଧୀନରେ ଇଏ ହଉଛି ଧାରା ଏଇଆ ଯେ ଆତ୍ମହତ୍ୟା ପାଇଁ ଉସ୍କେଇବାର ଗୋଟେ ଅଭିଯୋଗ। ଏବଂ ଏ ଧାରାର ଆଇନଗତ ବ୍ୟବସ୍ଥା ହଉଛି ଯେ ଯଦି କୌଣସି ବ୍ୟକ୍ତି ଅନ୍ୟ ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାନ୍ତି, ଇନଷ୍ଟିଗେଟ କରନ୍ତି, ଯୋଜନାବଦ୍ଧ ଭାବେ ସାହାଯ୍ୟ କରନ୍ତି, କୌଣସି ଷଡଯନ୍ତ୍ର ରଚନ୍ତି, ତାହେଲେ ତାଙ୍କୁ ଏ ଧାରା ଅନୁଯାୟୀ ଅପରାଧ ବିବେଚନା କରାଯିବ। ଏବଂ ଇଏ ହଉଛି ନନ୍ ବେଲେବୁଲ ଅଫେନ୍ସ। ଏ ଧାରାରେ ବେଲ ମିଳିବ ନାହିଁ ଏବଂ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଗୋଳନ୍ଥରା ପୋଲିସ ପାଇଁ, ବ୍ରହ୍ମପୁର ପୋଲିସ ପାଇଁ ଇଏ ଗୋଟେ ବଡ ଆହ୍ୱାନ ଯେ ସୁପ୍ରିମକୋର୍ଟଙ୍କର ରାୟ ଅନୁଯାୟୀ ଯେ କେବଳ ପ୍ରେମ ସମ୍ପର୍କ ଭାଙ୍ଗିଯିବା ବା ବ୍ରେକଅପ୍ ହେଇଯିବା ଇଏ ଆତ୍ମହତ୍ୟାର ପ୍ରରୋଚନା ବୋଲି କହିହେବ ନାହିଁ। ପୋଲିସକୁ ପ୍ରମାଣ କରିବାକୁ ପଡିବ ଯେ ଅଭିଯୁକ୍ତ ନିର୍ଯାତନା ଦଉଥିଲେ, ଧମକ ଦେଇଥିଲେ ବା ମାନସିକ ଅତ୍ୟାଚାର କରିଥିଲେ, ଯୋଉଥିପାଇଁ ସେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି।
ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସକୁ ଏସବୁ ପ୍ରମାଣ କରିବାକୁ ପଡ଼ିବ, କିନ୍ତୁ ଅଭିଯୁକ୍ତ ଜଣକ ଯେହେତୁ ମନ୍ତ୍ରୀଙ୍କ ସମ୍ପର୍କୀୟ, ଯଦି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି କେବେ, ତେବେ ତା ପାଇଁ କ'ଣ ଅଲଗା ଆଇନ ବା ଅଲଗା ମାମଲା ହୋଇପାରିବ?
ଦେଖନ୍ତୁ, ଯଦି ମାମଲା ପ୍ରଭାବିତ ହବ ତାହେଲେ ପୋଲିସ ଅନ୍ୟ ଏକ ମାମଲା ନିଶ୍ଚିତ ରୂପେ କରିପାରିବ। କିନ୍ତୁ ଅଭିଯୁକ୍ତ ଜଣକ ମନ୍ତ୍ରୀଙ୍କ ସମ୍ପର୍କୀୟ ହେଇଥିବାରୁ ତଦନ୍ତକୁ ପ୍ରଭାବିତ କରିବାକୁ ଯଦି ଚେଷ୍ଟା କରନ୍ତି ବା କୌଣସି ପ୍ରକାର ଚାପ ପକାଯାଏ, ତାହେଲେ ଏ ନେଇକି ଅନ୍ୟ ଏକ ମାମଲା ପୋଲିସ କରିବ। ପୀଡ଼ିତାଙ୍କ ପରିବାର ଚାହିଁଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବେ। ଏଥିପାଇଁ ତଦନ୍ତ ପାଇଁ ଗୋଟେ ମନିଟରିଂ କମିଟି ଗଠନ ପାଇଁ ସେ ଆବେଦନ କରିପାରିବେ। ତେଣୁ ଅଭିଯୁକ୍ତଙ୍କ ପକ୍ଷ ଯଦି ଆପଣ ଦେଖିବେ, ଅଭିଯୁକ୍ତଙ୍କ ଓକିଲ କୋର୍ଟରେ କଣ ଯୁକ୍ତି ବାଢୁଛନ୍ତି ତାହା ହଉଛି ବଡ କଥା, ଯେ ଯୋଉ ପ୍ରେମ ସମ୍ପର୍କ ଥିଲା ତାହା ସହମତିରେ ଥିଲା ନା ଆତ୍ମହତ୍ୟା ପାଇଁ ବିଶ୍ୱଜିତ ସିଧାସଳଖ ଦାୟୀ
ଯେମିତି ଆପଣ ସୂଚନା ଦେଉଛନ୍ତି, ଅଭିଯୁକ୍ତ କୋର୍ଟରେ କ'ଣ ଯୁକ୍ତି ବାଢୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ, ତା ସହିତ ତଦନ୍ତ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।